ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ପଞ୍ଚାୟତଠାରେ 1 ନମ୍ବର ଜୋନ ବିଜୁ ଜନତା ଦଳର କର୍ମୀ ବୈଠକ ସରାଙ୍ଗ ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି। କର୍ମକର୍ତ୍ତା ବୈଠକରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଯୋଗ ଦେଇ କିପରି ଭାବରେ ଦଳ ଆହୁରି ସୁଦୃଢ଼ ହେବ ଏବଂ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ସେ ବିଷୟରେ କର୍ମୀମାନଙ୍କୁ ଆହ୍ୱାନ କଲେ। ଅନ୍ୟମାନଙ୍କ ମଧ୍ୟରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବ ନେତା ଅସିତ କୁମାର ରାୟଚୌଧୁରୀ, ବିଜୁ ଜନତା ଦଳର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଳାସିନୀ ସେଠୀ, 1 ନମ୍ବର ଜୋନ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଆତ୍ମା ଅଧ୍ୟକ୍ଷ ଅକ୍ଷୟ ବେହେରା, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ବିଜୁ ଯୁବ ସଭାପତି ସୁବ୍ରତ ଦାସ, ସରାଙ୍ଗ ସମିତି ସଭ୍ୟ ବାସୁଦେବ ଦାସ, କଙ୍କଡ଼ାସୁଡ଼ା ସରପଞ୍ଚ ଦିବ୍ୟ ଭାରତୀ ସିଂହ, ମାଣିକମରା ନର୍ମଦା ନାୟକ, ଆମପଳା ସରପଞ୍ଚ କୁନାଲ ମହାପାତ୍ର, ପୂର୍ବତନ ସରପଞ୍ଚ ଉର୍ମିଳା ମହାପାତ୍ର, ପୂର୍ବତନ ସରପଞ୍ଚ ଧରିତ୍ରୀ ମହାଳିକ, ଆଖୁଆପାଳ ସରପଞ୍ଚ ସସ୍ମିତା ସାହୁ, ମାଣିକମରା ସମିତି ସଭ୍ୟ ରୁନୁ ନାୟକ, ବରିଷ୍ଠ କର୍ମୀ ମନମୋହନ ସାହୁ, ପଞ୍ଚାୟତ ସଭାପତି ବାଉରୀ ବନ୍ଧୁ ରାଉତ, ଗୋପବନ୍ଧୁ ଜେନା, ମାଣିକମରା ସଭାପତି ପ୍ରଦୀପ ସାହୁ, ଆଖୁଆପାଳ ବିଜୁ ଯୁବ ସଭାପତି ସମୀର ସାହୁ, ଖଗେଶ୍ୱର ଭୂତିଆ, କଲଦା ପଞ୍ଚାୟତ ସଭାପତି ରଞ୍ଜନ ବେହେରା, ଅମରେନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ପବିତ୍ର ସାହୁ, ବିଜୁ ଯୁବ ସଭାପତି ନଗେନ ସାହୁ, ଶ୍ରମିକ ନେତା ଦିଲୀପ ବର୍ମା, ସଞ୍ଜୟ ବର୍ମା, ବରିଷ୍ଠ କର୍ମୀ କମଳଲୋଚନ ନାୟକ, ରଞ୍ଜନ ସାହୁ, ସମିତ ପରିଡ଼ା ଏବଂ 11ଟି ପଞ୍ଚାୟତ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।